ଖୁଦୁପୁରରେ ଗଡ଼ିଛି ମୁଣ୍ଡ ଏବଂ ମାର୍କଣ୍ଡ ବଳିୟାର ସିଂ ଯେ ଖୁଦୁପୁର ଗ୍ରାମର ଯେଉଁ ଯୁବକ ରହିଥିଲେ, ତାଙ୍କୁ ଗତକାଲି ରାତିରେ ବିଭତ୍ସ ହତ୍ୟା କରାଯାଇଛି ଏବଂ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଏଇ ଜାଗାରେ ପଡ଼ିଥିଲେ। ଆମେ ସେଇ ଜାଗା ଉପରେ ମଧ୍ୟ ଅଛେ ଯେ ଯେଉଁ ଜାଗାରେ ସେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିଲେ ଏବଂ ତାଙ୍କୁ ମଧ୍ୟ ଏଠି ପିସିଆର ଭ୍ୟାନ୍ ଏଇ ଜାଗାରୁ ତାଙ୍କୁ ଉଠେଇ ନେଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଜଟଣୀ ହସ୍ପିଟାଲ ଏବଂ ପରବର୍ତ୍ତୀ ସମୟରେ ଏମ୍ସ ଯାଇଥିଲେ ଏବଂ ଏମ୍ସରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନ ଆସୁଛି ଯେ କାହିଁକି ତାର ମୃତ୍ୟୁ ଘଟିଲା, ଏହାର ପଛର କାରଣ କ'ଣ? ନିହାତି ପକ୍ଷେ ଭାବରେ ପୋଲିସ ବର୍ତ୍ତମାନ ଅନୁସନ୍ଧାନ କରୁଛି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ସମଗ୍ର ସମସ୍ତ ତଥ୍ୟ ମଧ୍ୟ ସେ ଛାନଭିନ କରୁଛି ଏବଂ ଅନ୍ୟପଟରେ ମଧ୍ୟ ଯାହା ସୂଚନା ରହିଛି, ପାଖାପାଖି 3 ଜଣଙ୍କୁ ଏଠି ଅଟକ ରଖାଯାଇଛି ଏବଂ ତାଙ୍କୁ ପଚରାଉଚରା କରାଯାଉଛି। ଏହି ହତ୍ୟାକାଣ୍ଡ ପଛରେ ମୁଖ୍ୟ କାରଣ କ'ଣ, କ'ଣ ପାଇଁ ଏଠି ହତ୍ୟାକାଣ୍ଡ କରାଯାଇଥିଲା ବା ଏଇ ଯୁବକକୁ ହତ୍ୟା କରାଯାଇଥିଲା, ପୂର୍ବ ଶତ୍ରୁତା ଥିଲା ନା ଆଉ କ'ଣ ଆଉ କିଛି ଥିଲା? ତେଣୁ ଏହାର ସମସ୍ତ ଛାନଭିନ ବର୍ତ୍ତମାନ କରୁଛି ଜଟଣୀ ପୋଲିସ। ଆମେ ସ୍ଥାନୀୟ କିଛି ପ୍ରତିନିଧିଙ୍କୁ, ଆମେ କିଛି ସ୍ଥାନୀୟ ଲୋକଙ୍କ ସାଥିରେ ପଚାରି ବୁଝିବା। ସାର୍, ଆପଣ କେମିତି ଦେଖନ୍ତି ଯେତେବେଳେ ସେ କିଭଳି ଭାବରେ ଯୁବକ ଥିଲେ ଏବଂ ଆପଣମାନଙ୍କ ସାଙ୍ଗେ କିଭଳି ଭାବରେ ମିଶୁଥିଲେ?
ନାଇଁ, ସିଏ ଯାହା କହିବାକୁ ଗଲେ ତାକୁ ବାହାରେ ଦେଖିବ କିଏ ଜାଣିବନି ଏଇଟା ଖରାପଟା ବୋଲି। ଯେତେବେଳେ ସିଏ ଟିକେ ମଦ ଫଦ କେତେବେଳେ ପିଇବ, ଇଆଡ଼ୁ ସିଆଡ଼ୁ କହିବ, ନହେଲେ ଅତି ଭଦ୍ର ପିଲା। ଇଲେକ୍ଟ୍ରିକ୍ ସେ ଚାକିରି କରିଥିଲା ଆଉ ସମସ୍ତଙ୍କ ସହିତ ବହୁତ ଭଲ କଥାବାର୍ତ୍ତା ସବୁକିଛି। କିନ୍ତୁ ହଠାତ୍ ଏମିତି ରାତିରେ କାହା ସାଙ୍ଗେ କ'ଣ ବଚସା ହେଲା ଜଣା ନାହିଁ। କିନ୍ତୁ ଏମିତି ଗୋଟେ ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି ସର୍ବସାଧାରଣ ରାସ୍ତା, IIT main road, ବୁଝିଲେ କି? ସେ ଯିବା ଆସିବା ଭିତରେ ଫୁଟେଜରେ ବି ଦେଖାଉଛି ଗାଡ଼ି ଯିବା ଆସିବା କରୁଛନ୍ତି। ଏମିତି ଭିତରେ କାହାକୁ କିଏ ତାକୁ ଷ୍ଟାବିଂ କରୁଛି, ଏଇଟା କେତେ ମାନେ କେତେ ନିନ୍ଦନୀୟ କଥା। ଆଉ ପୋଲିସ କେମିତି କ'ଣ କରୁଛନ୍ତି ଏ ଭିତରେ? ପୋଲିସ ଖାଲି ଠିଆ ହେଇକି ପେଟ୍ରୋଲିଂ କରୁଛନ୍ତି ଠିଆ ହେଇକିରି, ଆଉ ଯାହା କରୁଥିବେ ସିଏ ଆଉ।
ଆଚ୍ଛା, ଗୋଟେ ଆମେ ଦେଖିବା ଜାଗା ଗୋଟେ ମୁଖ୍ୟ ଅଞ୍ଚଳ ଏବଂ ଗୋଟେ ଆଇଆଇଟିକି ସଂଯୋଗ କରୁଥିବା ରୋଡ଼, ଆପଣ କେମିତି ଦେଖୁଛନ୍ତି ଯେ ଗୋଟେ ସବୁବେଳେ ପାଇଁ ଜନଗହଳି ରୋଡ଼, ଏ ଜନଗହଳି ରୋଡ଼ରେ ଏଭଳି ଗୋଟେ ଘଟଣା ଘଟିବା ଆପଣ କେମିତି ତାକୁ ଗ୍ରହଣ କରୁଛନ୍ତି?
ନାଇଁ, ଠିକ୍ ଅଛି, ସବୁ ଜିନିଷ ଠିକ୍ ଅଛି। ତ ଆକ୍ଚୁଆଲି ଏଇଠି ପ୍ରଶାସନ ହିସାବରେ ଆଇଆଇଟିର ପେଟ୍ରୋଲିଂ ଦରକାର। ଏଇଟା ହେଲା ଆକ୍ଚୁଆଲି ପିଲାଙ୍କର ପଢ଼ାପଢ଼ି ଯିବାର ରାସ୍ତା ଏଇଟା, ଗାଁ 4ଟା 5ଟା ଗାଁକୁ ସଂଯୋଗ କରିବା ରାସ୍ତା ଏଇଟା। ତ ଟାଇମ୍ ବି କିଛି ହେଇନି, 10ଟା ଟୁ 11ଟା ଭିତରେ ଯେଉଁ କାମ ହେଲା, ଏଇଟା ଶୁଣିଲେ ବି ଲେଡ଼ିସ୍ ଲୋକ ବି ଆଉ ପୁରୁଷ ଲୋକ ଘରୁ ବାହାରିବାକୁ ଡରିବେ।
ନିହାତି ପକ୍ଷେ ଆଉ ଗୋଟେ ପଟେ ରହୁଛି ମଧ୍ୟ ଆଇଆଇଟି ମଧ୍ୟ ଅତି ନିକଟରେ ରହୁଛି ଏବଂ ଆଇଆଇଟିକି ସଂଯୋଗ କରୁଥିବା ଇଏ ହେଉଛି ମୁଖ୍ୟ ରାସ୍ତା ରହିଛି। ତେଣୁ କେଉଁଠି ନା କେଉଁଠି ଗୋଟେ ଭୟର ବାତାବରଣ ଆପଣ ଦେଖୁଛନ୍ତି ନା ନାଇଁ ଏବେ?
ହଁ, ଏବେ ତ ଭୟ ତ ବହୁତ ବାତାବରଣ ସୁବିଧା ହେଇଛି। ସରକାର ତାର କ'ଣ ନିଷ୍ପତ୍ତି ନେବେ, ଆଇନ ତା ବାଟରେ ତାର କାମ ଚାଲିଛି, ବହୁତ ଜଲ୍ଦି ପ୍ରୋସେସ୍ ବି ହେଉଛି। ଦେଖାଯାଉ, ତାକୁ ନ୍ୟାୟଟେ ମିଳିଲେ ଭଲ ଲାଗିବ। ଆଉ
କେମିତି ମାର୍କଣ୍ଡକୁ ଆପଣ କେମିତି ଜାଣନ୍ତି, ସେ କେଉଁ ଭଳି ବ୍ୟକ୍ତି ଥିଲେ ଏବଂ ଆର ପଛର କାରଣ କ'ଣ ଥାଇପାରେ ବୋଲି ଭାବୁଛନ୍ତି?
କାରଣ ତ କିଛି କହିପାରିବୁନି, ବ୍ୟକ୍ତିଗତ କଥା କ'ଣ କାରଣ କହିପାରିବୁନୁ। ପିଲାଟା ଭଲ ଥିଲା, ଚାକିରିରୁ ଘରକୁ ଆସେ, ତାର ଚାକିରି ସରିଲା ପରେ ତାର କିଛି ପର୍ସନାଲ୍ କାମ, ତାର କିଛି ବି ଖରାପ ଜିନିଷ କିଛି ନାହିଁ। ତ ଆଲକୋହଲ ଫାଲକୋହଲ ଯାହା କରେ ସେଇଟା ତ ଲୋକ ପବ୍ଲିକ୍ ତ କହିବେନି, କିନ୍ତୁ ସେ ଟାଇମିଂରେ ଘରକୁ ଆସେ। ତ ଏଇ ଟାଇମିଂରେ ଅଡ୍ ଟାଇମ୍ରେ ଆସିଥିଲେ, 2ଟା 2:30 3ଟା ରାତିରେ ଆସିଥିଲେ, କିଛି ହେଇଥିଲା ତ ତାର କଥା। ତ ୟା ଭିତରେ ବହୁତ ଦୁଃଖିତ ଲାଗୁଛି। ଦେଖାଯାଉ ଆଗରୁ ପ୍ରଶାସନ କ'ଣ ନେଉଛି, ନ୍ୟାୟ ମିଳିଲେ ଘର ଲୋକ ଶାନ୍ତି ଲାଗିବ।
ଆଉ ଗୋଟେ ପଟେ ଦେଖିବା ଆଜ୍ଞା, ଗୋଟେ ଜନଗହଳି ସମୟଟା, ମାନେ ଯେଉଁ ସମୟରେ 10:30 ସେଭଳି କିଛି ଗୋଟେ ବିରାଟ ରାତି ବି ନୁହେଁ, ଆଉ ଏ ସମୟରେ ଗୋଟେ ଷ୍ଟାବିଂ କରିବା, ଇଏ କେଉଁଠି ନା କେଉଁଠି ଗୋଟେ ବଡ଼ ଧରଣର ଶତ୍ରୁତା ବା କୌଣସି ବଡ଼ ପୂର୍ବ ଶତ୍ରୁତା ଭଳିଆ ଗୋଟେ ଆଶା କରାଯାଏ ନା ନାହିଁ?
ଏଇଟା ତ ଖୋଜାଖୋଜି ଚାଲିଛି, ଦେଖାଯାଉ କ'ଣ ହେଇଛି ତା ଭିତରେ ଆମେ ଜାଣିନେ ନା। ଭିତରେ ମଣିଷ ଭିତରେ ବେମାରୀ କ'ଣ ଅଛି ଆମେ ଜାଣିପାରିବାନି, ଡକ୍ଟର ଚେକ୍ କଲେ ଯାଇପାରିବ। ସେଇ ଟାଇପ୍ରେ ଆପଣ ସାଇଣ୍ଟିଷ୍ଟ ଟିମ୍ ଯାଇଛି, ପୋଷ୍ଟମର୍ଟମ ରିପୋର୍ଟ ବାହାରିଲା ପରେ ତାର ମୁଖ୍ୟ କିଛି ଖବର ବାହାରି ପାରିବ।
ନିହାତି ଶୁଣୁଥିଲେ ଯେ କିଭଳି ଭାବରେ ଯେଉଁ ତାଙ୍କୁ ଷ୍ଟାବିଂ କରାଯିବା ପାଖାପାଖି 10:30ରୁ 11ଟା ଭିତରେ ଏ ଘଟଣା ଘଟିଛି। ତେବେ ଏ ଘଟଣା ପଛର କାରଣ କ'ଣ? ଗୋଟିଏ ପଟେ ଜନଗହଳିପୂର୍ଣ୍ଣ ଅଞ୍ଚଳ ମଧ୍ୟ ଏଇଟା ଏବଂ ସେଭଳି ଭାବରେ ଗୋଟେ ରାତି, ବେଶୀ ରାତି ମଧ୍ୟ ହୋଇନଥିଲା। ତେବେ କେଉଁଠି ନା କେଉଁଠି ଯେହେତୁ ଏଇଟା ଆଇଆଇଟିକି ସଂଯୋଗ କରୁଛି, ସେ ଜାଗାରେ ବାରମ୍ବାର ପେଟ୍ରୋଲିଂ ମଧ୍ୟ ହେବାର ଆବଶ୍ୟକତା ଥିଲା। ତେଣୁ ଏସବୁ ଭିତରେ ଏଭଳି ଘଟଣା ଘଟିବା କେଉଁଠି ନା କେଉଁଠି ଗୋଟେ ଭୟର ବାତାବରଣ ଖୁଦୁପୁର ଅଞ୍ଚଳରେ ବର୍ତ୍ତମାନ ଦେଖିବା ପାଇଁ ମିଳିଛି ଏବଂ ସମସ୍ତ ଲୋକମାନେ ମଧ୍ୟ ଆଶ୍ୱସ୍ତି ମଣୁନାହାନ୍ତି ବା ସୁରକ୍ଷିତ ମଣୁନାହାନ୍ତି ଯେ କେଉଁଠି ନା କେଉଁଠି ଯେତେବେଳେ ଏ ଜାଗାରେ ଗୋଟେ ଏଭଳି ଗୋଟେ ହତ୍ୟାକାଣ୍ଡ ଘଟିଗଲା ବା ଗୋଟେ ମର୍ଡ଼ର ଘଟିଗଲା, ତେଣୁ କେଉଁଠି ନା କେଉଁଠି ସ୍ଥାନୀୟ ଲୋକମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ଖେଳିଛି। ତେବେ ନିହାତି ପକ୍ଷେ ଭାବରେ କେଉଁଠି ନା କେଉଁଠି ଯେଉଁ ପୋଲିସର ପାଟ୍ରୋଲିଂର ବଡ଼ ଧରଣର ଆବଶ୍ୟକତା ରହିଛି ଏବଂ ଯେଉଁ ସାଧାରଣ ଲୋକଙ୍କର ସୁରକ୍ଷା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ତେଣୁ କେତେ ଶୀଘ୍ର ଯେଉଁ ହତ୍ୟାକାରୀକି ପୋଲିସ ଧରୁଛି ବା ପୋଲିସ ତା ପାଖରେ ପହଞ୍ଚୁଛି ଏବଂ ଏ ସମ୍ପୂର୍ଣ୍ଣ ଘଟଣା ପଛର କାରଣକୁ ସ୍ପଷ୍ଟ କରୁଛି, ତାକୁ ଏବେ ସମସ୍ତଙ୍କର ଅପେକ୍ଷା। ଖୋର୍ଦ୍ଧା ଜଟଣୀରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।